ଦଳୀୟ ପତାକାକୁ ଅବମାନନା ନେଇ ଏସ୍ଡିପିଓଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଗର୍ଜିଲେ ବିଜେପି କାର୍ଯ୍ୟକର୍ତ୍ତା। ଆଜି ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ରାଜ୍ୟ ସମ୍ପାଦକ ଶ୍ରୀକାନ୍ତ ପାଢ଼ୀ ଦିଗପହଣ୍ଡି ଥାନା ସମ୍ମୁଖରେ ପ୍ରତୀକ ଅନଶନରେ ଏବଂ କାର୍ଯ୍ୟକର୍ତ୍ତାମାନେ ଧାରଣାରେ ବସିଛନ୍ତି। ସୂଚନା ଅନୁଯାୟୀ, ଗତ ଅଗଷ୍ଟ 27 ତାରିଖ ଦିନ 5ଟି ସଚିବ ଭିକେ ପାଣ୍ଡିଆନ ଦିଗପହଣ୍ଡି ଗସ୍ତ ବେଳେ ପୁଞ୍ଜିକା ଛକଠାରେ ଉଭୟ ବିଜେପି ଓ ବିଜେଡି ଗଣ୍ଡଗୋଳ ଉପୁଜିଥିଲା, ଯାହାଫଳରେ ବିଜେପି କର୍ମୀମାନେ କଳା ପତାକା ଦେଖାଇ ପାଣ୍ଡିଆନ ଗୋ ବ୍ୟାକ୍ର ନାରା ଦେଇଥିଲେ ଏବଂ ଏହାପରେ ପୋଲିସ ଉପସ୍ଥିତିରେ ବିଜେଡି କର୍ମୀ ଆକ୍ରମଣରେ ବିଜେପିର ବହୁ କାର୍ଯ୍ୟକର୍ତ୍ତା ଗୁରୁତର ଆହତ ହୋଇ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି ମଧ୍ୟ ହୋଇଥିଲେ। ପରେ ବିଜେପିର ଏକ ପ୍ରତିନିଧି ଦଳ ବ୍ରହ୍ମପୁର ଏସ୍ପିଙ୍କୁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଓ ବିଜେପି ପତାକା ଲାଗିଥିବା ରିକ୍ସାକୁ ଚିକିଟି ଏସ୍ଡିପିଓ ନିଜେ ରାସ୍ତା ଉପରେ ବିଜେଡିର ଗୁଣ୍ଡା ସାଜି ଓଲଟାଇ ଦେଇଥିଲେ। ଏହାପରେ ବିଜେପି ତରଫରୁ ଦିଗପହଣ୍ଡି ଥାନାରେ ଲିଖିତ ଅଭିଯୋଗ ହୋଇଥିଲା ଓ ଏହାର ନକଲ ଗଞ୍ଜାମ ଜିଲ୍ଲାପାଳ ଓ ଏସ୍ପିଙ୍କୁ ମଧ୍ୟ ପଠାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ବରିଷ୍ଠ ନେତା ଶ୍ରୀକାନ୍ତ ପାଢ଼ୀଙ୍କ ସମେତ ବିଜେପିର ବହୁ ବରିଷ୍ଠ ନେତା ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି କହିଛନ୍ତି ଏବଂ ଶେଷରେ ପ୍ରତିଶ୍ରୁତି ପରେ ଅନଶନ ଭଙ୍ଗ କରାଯାଇଥିଲା। ଏସ୍ପିଙ୍କ ସହିତ କଥାବାର୍ତ୍ତା ହୋଇ ଏସ୍ଡିପିଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଥିଲେ ଶ୍ରୀକାନ୍ତ ପାଢ଼ୀ। କିନ୍ତୁ ବ୍ରହ୍ମପୁର ଏସ୍ପି ତଦନ୍ତ କରିବେ ବୋଲି କହି ଆଜି ପର୍ଯ୍ୟନ୍ତ କିଛି ପଦକ୍ଷେପ ନ ନେବାରୁ ବାଧ୍ୟ ହୋଇ ଅନଶନରେ ବସିଛୁ ବୋଲି ଶ୍ରୀକାନ୍ତ ପାଢ଼ୀ ପ୍ରତିକ୍ରିୟା ରଖିଛନ୍ତି। ଶେଷରେ ଆଇଆଇସି ଦୀପ୍ତିରଞ୍ଜନ ବେହେରାଙ୍କୁ 7 ଦିନ ଭିତରେ ଯଦି ଏସ୍ଡିପିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ତାହେଲେ ଏସ୍ପି ଅଫିସ ଆଗରେ ପୁଣି ଥରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସେ କହିଛନ୍ତି।
ଦେଖନ୍ତୁ ଆଜ୍ଞା, ଅତ୍ୟନ୍ତ ଦୁଃଖର ବିଷୟ, ଭାରତୀୟ ଜନତା ପାର୍ଟିର ନେତା ସଦସ୍ୟମାନେ ଦିଗପହଣ୍ଡି ଅଞ୍ଚଳରେ ଗୋଟେ ଗଣତାନ୍ତ୍ରିକ ଭାବରେ ଆଞ୍ଚଳିକ ପୋଲିସକୁ ଜଣେଇକିରି ଗୋଟେ ଶାନ୍ତି ଭାବରେ ଗୋଟେ ବିଦ୍ରୋହ କରୁଥିଲେ, ଧାରଣାରେ ବସିଥିଲେ। କିନ୍ତୁ ସେହି ସମୟରେ ଅତ୍ୟନ୍ତ ଦୁଃଖର ବିଷୟ, ଯିଏକି ପ୍ରୋଟେକ୍ସନ୍ ଦେବା କଥା ପଲିଟିକାଲ ପାର୍ଟିର ଲୋକମାନଙ୍କୁ, ଅନେକ ଧାରଣା ସମୟରେ ସିଏ ହିଁ ରକ୍ଷକ ଭକ୍ଷକ ସାଜିଲା ଭଳିଆ ଦିଗପହଣ୍ଡି ଅଞ୍ଚଳର ପୋଲିସ ଅଧିକାରୀ ଓ କିଛି ବିଜେଡ଼ି ଦଳର ଗୁଣ୍ଡା ଆସିକିରି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିକିରି ମାଡ଼ ମାରିବା ଘଟଣା ହେଇଥିଲା, ଯାହା ବିରୋଧରେ ଆଜି ଆମେ ଭାରତୀୟ ଜନତା ପାର୍ଟି ଏ ଥାନାରେ ଅନଶନରେ ବସିଛୁ। ସେ ହେଉଛନ୍ତି ଚିକିଟି ଏସ୍ଡିପିଓଙ୍କ ବିରୋଧରେ ଲିଖିତ ଭାବରେ ଏସ୍ପିଙ୍କୁ ବି ଲିଖିତ ଭାବରେ ଦିଆଯାଇଥିଲା କି ତୁରନ୍ତ ତାଙ୍କୁ ବହିଷ୍କାର କରାଯାଉ, ତୁରନ୍ତ ତାଙ୍କୁ କଢ଼ାଯାଉ। ଗୋଟେ ଭାରତୀୟ ଜନତା ପାର୍ଟି ଗୋଟେ ରାଜ୍ୟ ଜାତୀୟ ଦଳ, ତାଙ୍କର ପତାକାକୁ ଅପମାନ କରିବାଟା ମହାପାପ, ଏଇଟା ହେଉଛି ମହାଦୁର୍ନୀତିର। ସେ ପୋଲିସ ଅଫିସରଙ୍କ ବିରୋଧରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବା କଥା।
ନିଜର କର୍ମଚାରୀମାନଙ୍କ ବିରୋଧରେ କେତେ ବଡ଼ ଭୁଲ କଲେ ବି ଏମାନେ କିଛି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ, ତାଙ୍କର ଜିଦ୍ ଏଇଟା। ତେଣୁ ସେ ଜିଦ୍କୁ ଭାଙ୍ଗିବା ପାଇଁ ଆମେ ଏଠି ବସିଛୁ। ବଡ଼ ଗହିର୍ତ କାମ ସେ କରୁଛନ୍ତି, ଛୋଟିଆ କାମ କରୁନାହାନ୍ତି। ପୋଲିସ ଆଇଆଇସି ଏସ୍ଡିପିଓ ଚିକିଟି ଜାତୀୟ ପତାକା ଯିଏ ଆମର ଆତ୍ମା, ସର୍ବୋଚ୍ଚ ସମାନ ଯଦି ଭାରତୀୟ ନାଗରିକମାନେ କାହାକୁ ଦିଅନ୍ତି ସେ ଜାତୀୟ ପତାକା। ସେ ପ୍ରଚାର ଗାଡ଼ିରେ ଜାତୀୟ ପତାକା ଲାଗିଥିଲା। ଆଉ ଆମର ଜୀବନ, ଆମ ଭାରତୀୟ ଜନତା ପାର୍ଟିର ଜୀବନ, ଆମର ଦଳର ପତାକା, ଯେଉଁ ଦଳ ବର୍ତ୍ତମାନ ଦେଶରେ ଶାସନ କରୁଛି, ସେ ପତାକା ଲାଗିଥିଲା। କେତେ ସାହସ, ଏତେ ବଡ଼ ଜିନିଷକୁ ଫୋପାଡ଼ି ଦେବା ସମସ୍ତଙ୍କ ସାମ୍ନାରେ। ତେଣୁ ଏଇଟା ହେଉଛି ତାଙ୍କର କ୍ଷମତାର ଅପବ୍ୟବହାରର ଗୋଟେ ନିଛକ ଉଦାହରଣ।
ଦିଗପହଣ୍ଡିରୁ ହରିରେଡ୍ଡିଙ୍କ ରିପୋର୍ଟ, ମହାଭାରତ ଲାଇଭ୍।